ଫେବୃଆରୀ 8ରେ ଆସିବ ସୁଭଦ୍ରା ଟଙ୍କା। କେମିତି ପାଇବେ ସୁଭଦ୍ରା ଟଙ୍କା, ଜାଣନ୍ତୁ କ'ଣ ଥିଲେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଚଳିତ ମାସ ଫେବୃଆରୀ 8 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ ସୁଦ୍ଧା ମାତ୍ର 25% eKYC ଏବଂ NPCI clear ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି 2.5 ଲକ୍ଷ eKYC ଏବଂ NPCI ବାକି ରହିଛି। ଯେଉଁମାନେ ଫେବୃଆରୀ 8 ତାରିଖ ପୂର୍ବରୁ eKYC ଏବଂ NPCI କରିଥିବେ, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ସେହିପରି ଯେଉଁ ହିତାଧିକାରୀମାନେ ଫେବୃଆରୀ 8 ତାରିଖ ପରେ ଏବଂ ମାର୍ଚ୍ଚ 8 ତାରିଖ ପୂର୍ବରୁ eKYC ଏବଂ NPCI update କରିବେ, ସେମାନଙ୍କୁ ମାର୍ଚ୍ଚ ମାସର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ଦ୍ୱିତୀୟ ପର୍ଯ୍ୟାୟର ମୋଟ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏଥିପାଇଁ କ'ଣ ଯୋଗ୍ୟତା ରହିଥିବା ଦରକାର, ନଜର ପକାନ୍ତୁ। ଆବେଦନକାରୀ ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବେ। ଉଭୟ ବିବାହିତ ଓ ଅବିବାହିତ ମହିଳାଙ୍କ ବୟସ 21ରୁ 60 ବର୍ଷ ଭିତରେ ହୋଇଥିବ। ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ତେବେ ଯେଉଁ ମହିଳାମାନେ ସରକାରୀ ଚାକିରି କରିଥିବେ କିମ୍ବା ଆୟକର ଦେଉଥିବେ, ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ସେହିପରି ଅନ୍ୟ ସରକାରୀ ଯୋଜନାରୁ ମାସିକ 1500 କିମ୍ବା ତା'ଠାରୁ ଅଧିକ ଟଙ୍କା ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେବେ ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ ଆପଣ ଜାଣିପାରିବେ। ଏଥିପାଇଁ ଆପଣ subhadra.odisha.government.in ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ଏହାପରେ ହୋମ୍ ପେଜ୍ରେ ଥିବା ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ସେଠାରେ ଜାଣିପାରିବେ ଆପଣ ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ଭାବରେ ସହାୟତା କରିବା ସହ ସେମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ଲଞ୍ଚ କରାଯାଇଛି। ଏହି ଯୋଜନା ଅଧୀନରେ 5 ବର୍ଷ ମଧ୍ୟରେ ପ୍ରତି ମହିଳା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 50,000 ଟଙ୍କା ଦିଆଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ 5000, ରକ୍ଷାବନ୍ଧନରେ 5000 ଟଙ୍କା ମହିଳାଙ୍କ ଖାତାକୁ ଯିବ। Bureau report, Biraja news.